ପରିବାରକୁ ନ୍ୟାୟ ମିଳୁ ଏବଂ ଦୋଷୀ ଯିଏ ତାକୁ କଠୋରରୁ କଠୋରତମ ଦଣ୍ଡ ମିଳୁ।
ନାଇଁ, ପୂର୍ବରୁ ଏ ଘଟଣା ତ ସରକାର ତଦନ୍ତ କରିଥିଲେ ଏବଂ ଦୋଷୀ ଯିଏ ତାକୁ ଦଣ୍ଡ ମିଳିଥିଲା। କି ପ୍ରକାର ହଁ, କି ପ୍ରକାର ସେଇଟା ଟିକେ ବିଶଦ ଭାବରେ କୁହନ୍ତୁ।
ଦଣ୍ଡ clear ହେଇନି। ଆଜ୍ଞା ଶୁଣନ୍ତୁ, ପୂର୍ବ ସରକାରରେ ସେ ଯେମିତି ସୁବିଧା ସୁଯୋଗ ପାଉଥିଲା, ବର୍ତ୍ତମାନ ବିଧାୟକଙ୍କ ପ୍ରରୋଚନାରେ ସେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରୁଛି। ତେଣୁ ଆମର ଦାବି ହେଉଛି, ରାମକୋରେ ଯେଉଁ ବିଜେଡ଼ି ଲୋକମାନେ ଆଗରୁ ଆଡ଼ା ଜମେଇଥିଲେ, ବିଜେଡ଼ିକି ଫଣ୍ଡିଂ କରୁଥିଲେ, ସେଇମାନେ ଯେଉଁ ST mineral ମାଲିକ ଶିବାଜ ଜେନା ଏବଂ ରୂପେଶ ଭଦ୍ର, ଏମାନଙ୍କୁ ନିଷ୍କାସନ କରାଯାଉ। ରାମକୋର ଯେଉଁ ଆକ୍ୟୁଜ୍ ଅଫିସର ମାନେ ଯେଉଁମାନେ ତାଙ୍କ ସାଙ୍ଗରେ ସମ୍ପୃକ୍ତି ଥିଲେ, ସେତେବେଳେ ବିଜେପି ଦଳ ଚାପରେ ତାଙ୍କୁ ବିଦା କରାଯାଇଥିଲା। ଏଠିକି ମୋହନ ମାଝୀ ନିଜେ, ଯିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିଥିଲେ ଅବଜର୍ଭ ହେଇ ଏ ଘଟଣାର। ସେ ସବୁ ଘଟଣା ଭଲ କି ଜାଣିଛନ୍ତି। ଆମେ ମଧ୍ୟ ବିଗତ ଦିନରେ ଲ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଦୋଷୀକୁ ଯାହା ଆଜ୍ ପର୍ ଲ ଦଣ୍ଡବିଧାନ ହେବା କଥା ହେବା ଦରକାର।
ନଚେତ୍?
ନଚେତ୍ ବିଜେପିର ହଜାର ହଜାର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ରାମକୋ ପାଖରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।